ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः अश्विनमलमासस्य कृष्णपक्षद्वितीया तिथिः शनिवासरश्च। तदनुसारं युगाब्द 5252, विक्रम संवत् 277 ଅକ୍ଟୋବର ମାସସ୍ୟ ତୃତୀୟା ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ମୋଗଲମାନଙ୍କ ଶାସନ କାଳରେ ଜଣେ ସ୍ୱାଭିମାନୀ ଓ ଦୃଢ଼ ଚରିତ୍ରର ସନ୍ଥ ଥିଲେ। ତାଙ୍କର ନାମ ଥିଲା ମତି ଦାସ। ସେ ହିନ୍ଦୁମାନଙ୍କୁ ସଂଗଠିତ କରି ଆତତାୟୀମାନଙ୍କ ଶାସନରୁ ମୁକ୍ତ କରାଇବାକୁ ଚାହୁଁଥିଲେ। ତାଙ୍କ ଉଦ୍ଦେଶ୍ୟ ବିଷୟରେ ଔରଙ୍ଗଜେବ ଜାଣିପାରି ଏକ ସନ୍ଦେଶ ପଠାଇଲେ। ଯଦି ଜୀବନ ଚାହୁଁଛ, ତେବେ ସ୍ୱଧର୍ମ ତ୍ୟାଗ କରି ଆମର ଧର୍ମ ସ୍ୱୀକାର କରିନିଅ। ଏହିପରି କଲେ ଏକ ସମ୍ମାନିତ ଜୀବନଯାପନ କରିବ, ଅନ୍ୟଥା ମୃତ୍ୟୁଦଣ୍ଡ ପାଇବା ପାଇଁ ତୁମେ ପ୍ରସ୍ତୁତ ହୋଇଯାଅ। ମତି ଦାସ ହସି ହସି ମୃତ୍ୟୁକୁ ବାଛିନେଲେ ଏବଂ ମୃତ୍ୟୁ ସମୟରେ ବି ସେ ମୁରୁକି ହସୁଥିଲେ।